ତପ ବର୍ତ୍ତମାନ ରାଗିକି ତାଙ୍କ ନିଜ ପାଇଁ ନିଜେ ରୋଷେଇ କରିକି ଖାଇବେ ଯେ କାଠ ହାଣୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆଉ ଆମ ସହିତ କଥା ମଧ୍ୟ ହେଉନାହାନ୍ତି। ଦେଖନ୍ତୁ କେତେ ସବୁ କାଠ ହାଣିଛନ୍ତି। ଆଉ ଲଙ୍ଗଳ ପଛପଟେ ବୁଲେଇକି ସିଧା ସେଠି ଗଣ୍ଠି ପକାଯିବ।
କିରା ମାମୁଁ କିରା ବୋଇଲେ କାଲି ଗୋ?
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଶଶିକାନ୍ତନ ଭାଇ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ପାଠ ପଢ଼ି ବାହାରିଲେ ଅଙ୍ଗନବାଡ଼ି। ଝିଅ, କ'ଣ କରୁଛୁ? ଆଜିବା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବରା ଖାଇଦେଲେ। ଖଡ଼ି ଆଣି ଦେଇଥିଲେ ତ ବରା ଖିଆ ଚାଲିଛି। ଆଉ କିଆ ଖାଉଛି ଝିଅ? ଆଉ ଟଫି ମଧ୍ୟ ଖାଇବା ପାଇଁ ଡଙ୍ଗିକି ରହିଛି। ଖାଇବୁ? ଆଉ ବର୍ତ୍ତମାନ ଆଜି ହଳ ଧରିବା, ଦେଖିବା କେମିତି କ'ଣ ଚାଲୁଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଲଙ୍ଗଳ ନେଟେଇକି ତାଙ୍କମାନଙ୍କୁ ବର୍ତ୍ତମାନ ଜମିକୁ ଆଣି ପକାଇଛୁ। ଆଉ ଏଠି ଟିକେ ହଳ ଧରିବା ଆଜି। ଆଉ ସବୁଦିନ ତ ଗଣ୍ଡି ନେଟେଇକି ବୁଲଉଥିଲୁ, ଆଜି ଟିକେ ହଳ ଧରିବା ଆଉ ଦେଖିବା କେମିତି ଚାଲୁଛନ୍ତି। ଠିଆ ହୁଅ, ତାପରେ ଲଙ୍ଗଳ ଜୁରିବା, ଦେଖିବା। ଆଉ
ଛୋଟିଆ।
ଛୋଟିଆ ନଙ୍ଗଳରେ ଟିକେ ତାଙ୍କମାନଙ୍କୁ ଜୋରିଦେବା। ବଡ଼ ନଙ୍ଗଳ ହେଲେ ଘିଞ୍ଚି ପାରିବେ ନାହିଁ। ଦେଖ, ଧୀରେ ଧୀରେ କିନା ଅଭ୍ୟାସ କରିକିନା ତାପରେ ବଡ଼ ନଙ୍ଗଳରେ ଜୁରିବା। ଆଉ ବାପା ବର୍ତ୍ତମାନ ନଙ୍ଗଳକୁ ଫାନ୍ଦୁଛନ୍ତି। ଏମିତି ଜୁଆଣିରେ ନଙ୍ଗଳକୁ ଫାନ୍ଦାଯାଏ, ଦେଖନ୍ତୁ। ଆଉ ଲଙ୍ଗଳ ପଛପଟେ ବୁଲେଇକି ସିଧା ସେଠି ଗଣ୍ଠି ପକାଯିବ। ହଁ, ଚାଲ ଧୀରେ ଧୀରେ ତ। ହଁ ହଁ ହଁ, ଦୌଡ଼ନି ବେଶୀ, ଧୀରେ ଧୀରେ ଚାଲ। ବର୍ତ୍ତମାନ ଧୀରେ ଧୀରେ ଆମ ଦାମରୀ ମାନେ ଚାଲିଛନ୍ତି। ଆଉ ତାଙ୍କମାନଙ୍କୁ ଟିକେ ଧୀରେ ଧୀରେ ଅଭ୍ୟାସ କରୁ, ନହେଲେ ଚାଷ କେମିତି କରିବା?
ଦେଖାଯିବ ଆଉ କିରା ବାହାରିଲା। ମୋ ଛଡ଼ା କିଛି ଜାଣିନାହିଁ ହେଲା, ସେ ତା ମାନ ହେଇ ତା ବାନ କିଛି ଜାଣିନାହିଁ ହେଲା। କିରା ମାମୁଁ କିରା ବୋଇଲେ କାଲି ଗୋ? ହେଁ, ମାମୁଁ କିରା ବୋଇଲେ ଆସିଥିଲେ ଯେ?
ତ ବନ୍ଧୁ, ମୁଁ ଯେଉଁ ଦୌରା ଧରିକି ବୁଲାଉଥିଲି, ଆଉ ଦୌରା ଧରି ନାହିଁ, ଏମିତି ଛାଡ଼ି ଦେଇଛୁ। ଆଉ ଧୀରେ ଧୀରେ ସେମାନେ ଚାଲୁଛନ୍ତି। ତ ଦୌଡ଼ା ଘିଟିଆ କିଛି କରୁନାହାନ୍ତି, ଆଉ ଧୀରେ ଧୀରେ ଚାଲୁଛନ୍ତି। ଆଉ ତ ବର୍ତ୍ତମାନ ଭାଇ ଆଗ ଆଗ ବୁଲୁଛି ଆଉ ଆର କର ଫାଳକୁ ଏପଟୁ ଆର କର ଫାଳକୁ ଏମିତି ବୁଲଉଛୁ ଆଉ ଧୀରେ ଧୀରେ ଚାଲୁଛନ୍ତି। ଆଉ ସକାଳର ଭିଉ କିଛି ଏମିତି ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ନ୍ୟାଚୁରାଲ ଗ୍ରୀନ୍ କଲର୍ ପୁରା ସକାଳୁ ସକାଳୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବଉଳ ହୋଇଥିଲା ଗଛରେ ସେତେବେଳେ ଦେଖିଥିଲେ ଆମ୍ବ ବଉଳ। ଆଉ ଏବେ ଦେଖନ୍ତୁ, ଆମ୍ବ ସବୁ ଧୀରେ ଧୀରେ ବଡ଼ ବଡ଼ ହେଇ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ବର୍ତ୍ତମାନ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଏଇଠି ଗୋଟେ ବରଡ଼ା ଗଛ, ଯେଉଁ ଶାଗ ଖାଆନ୍ତି ସେ ଶାଗ ସବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ବରଡ଼ା ଶାଗ ସବୁ ଏମିତି ହେଇଯାଇଛି। ଆଉ ଆଜି ଶାଗ ଭଜା ହେବ, ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ବହୁତ ଭଲ ଟେଷ୍ଟ ଲାଗେ ଖାଇଲେ। ଆଉ ସେପଟେ ଦେଖନ୍ତୁ, ବାପା ଭାଇ ସେପଟେ ତ ହଳ ଧରୁଛନ୍ତି, ମୁଁ ଏପଟେ ଆସିଯାଇଛି ଘର ପଟେ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଆମ୍ବ ଗଛ ଆମର ଦେଖାଉଛି। ଯେତେବେଳେ ବଉଳ ଆସିଥିଲା ସେତେବେଳେ ଦେଖିଥିଲେ କେତେ ବଉଳ ସବୁ ଆସିଥିଲା। ଆଉ ଆମ୍ବ ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ହେଇକି ସବୁ ଝୁଲିକି ରହିଛି, ଏମିତି ହାତରେ ଧରି ହେଉଛି ଆମ୍ବ ମାନ ସବୁ। ଆଉ ଦେଖନ୍ତୁ କେତେ ଆମ୍ବ ସବୁ ହେଇଛି। ଆପଣମାନଙ୍କୁ ମୁଁ କହୁଥିଲି ନା ସେଇ ଟାଇମ୍ରେ, ଦେଖ କେତେ ସବୁ ଆମ୍ବ ଆସିଛି, ପେନ୍ଥା ପେନ୍ଥା ହୋଇକି ସବୁ ଝୁଲିକି ରହିଛି। ଦେଖନ୍ତୁ, ଏମିତି ପେନ୍ଥା ପେନ୍ଥା ହେଇକି ସବୁ ଝୁଲିକି ଆମ୍ବ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ପାଚିଯିବ ଖାଇବାକୁ ବହୁତ ମିଠା ମଧ୍ୟ ଲାଗେ। ଆଉ ଦେଶୀ ଆମ୍ବ ଆମର ଦେଖନ୍ତୁ, ଗଛ ପୁରା ଟୋଟାଲ ଗଛରେ ହିଁ ଆମ୍ବ ହିଁ ଆମ୍ବ ଭର୍ତ୍ତି ହେଇଛି ପୁରା ମୂଳ ଏଠୁରେ ପୁରା ମୂଳ ଅଗ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଆମ୍ବ ଆସିଯାଇଛି। ଆଉ ଦେଖ, ଝିଅ ଆମ ସାଇଆଡ଼େ ବୁଲି ଆସିଛି ଆଉ ଦେଖିଲା ବେଳକୁ ଦୌଡ଼ି ଆସୁଛି। କୁଆଡ଼େ ଆସିଛୁ ଝିଅ? ହେଁ, କୁଆଡ଼େ ଆସିଛୁ? ହୁଁ, କିଆ କରିବି ମୁଇଁ? ହୁଁ, ଖେଳିଦେ ତୁ, ଖେଳ ଚାଲ। ଆଜି ବେଲ ଦେଖିଛୁ ନା ଝିଅ, ବେଲ? ଆଉ ଜେଜେମା ତା ବୋଡ଼କୁ ଧରିକି ଏପଟେ ଆସିଛି ଆଉ ବସିଛି ଏଠି ଦେଖ। ଆଉ ବେଲ ଦେଖ କେତେ ବଡ଼ ବଡ଼ ହେଇଛି ବେଲ। ବେଲ ପଣା କରିକି ପିଇଥିଲୁ ଏଠୁ ନେଇକି ପଣା ସଂକ୍ରାନ୍ତିରେ। ଝିଅ, କ'ଣ ଖାଉଛୁ? ଆଉ ଅପା ବର୍ତ୍ତମାନ ସବୁ ସଫା କରୁଛି ଏଠୁ। ଆଉ ଝିଅ ବି ଆମର ସଫା କରିବା ପାଇଁ ଗଲା ବାହାରି ତା ଦିଦି ସାଙ୍ଗରେ। ତ ଆଜି ପାଇଁ ଏତିକି ହିଁ ହଳ ଧରିଥିବା, ତାପରେ ପୁଣି ଘରକୁ ନେଇଯିବା। ଆଉ ଆଜି ଏତିକି ହଳ ଧରିଥିବା, ଆଉ କାଲି ପୁଣି ଧରିବା, ଦେଖିବା ଯଦି ଲଙ୍ଗଳ କାଟେ ହେଲେ। ଲଙ୍ଗଳ ତ ଭଲସେ କାଟୁନାହିଁ, ତାଙ୍କମାନଙ୍କୁ ଅଭ୍ୟାସ କରିବା ପାଇଁ ହଳ ଧରାଯାଉଛି। ତ ଆଜି ପାଇଁ ଏତିକି ହଳ ଧରା ଥାଉ। ଆଉ ତପ ବର୍ତ୍ତମାନ ରାଗିକି ତାଙ୍କ ନିଜ ପାଇଁ ନିଜେ ରୋଷେଇ କରିକି ଖାଇବେ ଯେ କାଠ ହାଣୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଆଉ ଆମ ସହିତ କଥା ମଧ୍ୟ ହେଉନାହାନ୍ତି। ଦେଖନ୍ତୁ କେତେ ସବୁ କାଠ ହାଣିଛନ୍ତି। ଆଉ ବର୍ତ୍ତମାନ ରାଗିକି ଚାଲିଲେ ସେ ଆଉ କାଠ ନେଇକି ତାଙ୍କ ଘରକୁ। ଆଉ ମୁଁ ଗୋଟେ ବ୍ରସ୍ କରୁଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ତପ ବର୍ତ୍ତମାନ କେତେ ସବୁ କାଠ ହାଣିକି ଆଣିଛନ୍ତି, ସେଇଥିପାଇଁ ଆମ ସହିତ ଟିକେ କଥା ବି ହେଉନାହାନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ତାଙ୍କ ଘର ଲୋକକୁ ଟିକେ ଜଣେଇଦେବା। ତପ ବର୍ତ୍ତମାନ ମୁହଁ ଫୁଲେଇକି ଅଛନ୍ତି। ଆଉ ଦେଖନ୍ତୁ, ବହୁତ ବି କାଠ ହାଣିକି ଆଣିଲେଣି ବର୍ଷା ଦିନ ପାଇଁ ସବୁ ଯୋଗାଡ଼ କରିକି। ଆଉ ସେଇଟା ତାଙ୍କ କାଠମଳା, ଆଉ ଏଇଟା ଆମର ସାନ ଘର ଆଉ ମଝିଆ ଘର କାଠମଳା। ଏମିତି ସବୁ ଆଣିକି ସବୁ ରଖାଯାଇଛି ଆଉ ବର୍ଷା ଦିନେ ଜଳାଯିବ, ଜାଳିବା ପାଇଁ। ଏତେବେଳ ପର୍ଯ୍ୟନ୍ତ ମାନେ ସମୟ ପାଖାପାଖି 9ଟା 30 ମିନିଟ୍ ହେଲାଣି, ତପ ବର୍ତ୍ତମାନ କାଠି ବି କରିନାହାନ୍ତି। ସେଇଥିପାଇଁ ରାଗ ବି ଆଉ ଭୋକ ବି ପ୍ରବଳ ହେଉଛି।
କ'ଣ କରିବା? ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ସକାଳେ ଆମେ ହଳ ଜରିଥିଲୁ। ଆଉ ହଳ ଜରି ସାରି ଫିଟେଇବା ପରେ ମୁଁ ଗାଧୋଇବା ପାଇଁ ଯାଇଥିଲି। ଆଉ ଭାଇ ଫୋନ୍ କରିଥିଲେ କି ଦୋକାନ ଆଜି ବନ୍ଦ ରହିବ, ସେଇଥିପାଇଁ ଦୋକାନ ଆଉ ଯାଇନାହିଁ। ଆଉ ତପ ବହୁତ ସାରା କାମ କରିଥିବାରୁ ତାଙ୍କ ଟିକେ ରାଗ ହେଇଯାଇଛି। ଆଉ କ'ଣ କରିବା? ଦେଖନ୍ତୁ, ଆମ ଜଇଁ ଆସି ଯାଇଛନ୍ତି। ଚାଲ ଝିଅ, ନମ କରିଦେ ଜଇଁକି। ଯା, ନମ କରିଦେବୁ ଜଇଁକି। ଯା, ଜଇଁ ଆସିଯାଇଥିବ ପରା। ଯା ଯା, ଟିକେ ନମ କରିଦେବୁ। ଏରା ବେଡ଼ିଟା, ନମ କରିଦେ ଜଇଁକି। ବର୍ତ୍ତମାନ ଲସି ଆଣି ଦେଇଛନ୍ତି, ସେଇଥିପାଇଁ ଚିୟର୍ସ କରିଦେଉଛନ୍ତି ଦୁଇ ଭାଇ। ହଁ, ଟିକି ଗୋଟେ ପିଡ଼ି ବାଟେ। ମିଠା ଲାଗୁଛି କି ଖଟା ଲାଗୁଛି?
ମିଠା କୁସ ଟିକେ ଲାଗୁଛି ଆଉ।
ସାୟୁ, କେମିତି ଲାଗୁଛି?
ବଢିଆ।
ଦେଖା, ବେକରେ ଟିକେ ହାଣିଦେବା। ହାଣିଦେବା ନା କ'ଣ ବେକରେ? ନା କ'ଣ ହାଣିଦିଏ ଟିକେ ବେକରେ କି ନା ଏଇଠି ଠକ୍ କରିଦେବି, ଏକାଥରେ ଛିଡ଼ିଯିବ ଆଉ। ହଁ ନାଇଁ? ଆଉ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଘରୁ ପୋଖରୀ ଦେଇକି ସିଧା ଏଇ ଜାମୁ ଗଛ ପାଖକୁ ଆସିଯାଇଛି। ଆଗକୁ କାଟିବା ବର୍ଷା ଦିନେ ଜଳିବା ପାଇଁ। ଏ ଗଛରୁ ପଛେ କାଟିବା। ଭାଇ ସେ ଗୋଟେ କାଟିଛି, ସେଠିକି ଯିବା, ସେ ଡାଳକୁ କେଳିକି ଆଣିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରା ତରାକୁ ନ ମାନିକି ଆମେ ସବୁ କାଠ କଟାରେ ଚାଲିଛୁ। ଆଉ ଖରା ବି ପ୍ରବଳ ହେଉଛି, ଝାଳ ବି ଜୋର ବାହାରୁଛି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏମିତି ସବୁ ଆମ କାଠ କଟା ଚାଲିଛି। ମାନେ ଏ କାଠ ଗଛକୁ ବୋହିବେ ଏବେ। ହଁ, ବହୁତ ବଳ ଅଛି। ହଁ, ଓଜନ କରୁଛି। ତ ବର୍ତ୍ତମାନ ଛୁଆ ଟିକେ ଦେଖ, ଖରା ତରା ନ ମାନିକି କେମିତି କାଠ ବୋହୁଛି। ଆଉ ଏମିତି ବୋହିବା ଦରକାର, ବାଇ ବାଇ ନାଇଁ, ଏମିତି ଖରାରେ କାମ କରିବା ଦରକାର ବାସ୍। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ତପ ବର୍ତ୍ତମାନ କେତେ ବଡ଼ ମୋଟା ମୋଟା କାଠ ସବୁ ବୋହିକି ନେଇଯାଉଛନ୍ତି। ଆଉ ପଛରେ ମୁଁ ବୋହିକି ନେଉଛି ଖଣ୍ଡିଟିଏ। ଦେଖିକିନା ଚାଲେ। ହଁ, କଞ୍ଚା କାଠ, ତାପରେ ଯେଉଁ ଓଜନ, କ'ଣ ବୋହିକି ଆଣିବ ମଣିଷ ଖରାରେ। ବର୍ତ୍ତମାନ ଏଠି ପକାଇଦେବା। ହଉ, ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏତିକି ସବୁ କାଠ ସବୁ ବୋହିକି ଆଣି ପକେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଓମ୍ ବାପା ବଡ଼ା ଗଛକୁ ଉଠୁଛନ୍ତି। ଏବେ ଆମେ ବଡ଼ା ଶାଗ ପାରିବୁ। ଆମ ବଡ଼ା ଗଛ ଉପରେ କେତେ କାଇ, ସେଥିପାଇଁ ଖାର ଲଗେଇକିନା ଉଠୁଛନ୍ତି। ବଡ଼ା ଶାଗ ଖାଇବାରେ ବହୁତ ମନ। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ କେମିତି ଖେଚଡ଼ ହେଉଛି। ଆମର ସେଇ ବଡ଼ା ଗଛ ଉପରେ ବହୁତ କାଇ।
କାହିଁକି?
ହାଇ ସାଙ୍ଗମାନେ, ଦେବଗଡ଼ ଏରିଆରେ ଆମେ କେମିତି ବଡ଼ା ଶାଗ ଖାଉ ଦେଖନ୍ତୁ, କେମିତି ଉଠିଛନ୍ତି ବଡ଼ା ଗଛରେ। ବର୍ତ୍ତମାନ ଗୋଟେଇବି।
ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ।
ଦେଖନ୍ତୁ, ଆଉ ମୋ ପୁଅ କେମିତି ଖେଚଡ଼ ହେଉଛି। ମୋ ପୁଅ ଭାରି ଦୁଷ୍ଟ। ମୋ ପୁଅ ବହୁତ ଦୁଷ୍ଟ, ସେ କାହାରି କଥା ଏବେ ମାନୁନି। ଆଗ ମାନୁଥିଲା, କଥା ଟିକେ ବି କହି ଶିଖୁନି।
ଓ ଭାଇ, ଓ ଭାଇ, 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 ଭାଇ।
ଆଉ ଦେଖନ୍ତୁ, ଏବେ ମୁଁ ଯାଉଛି ବଡ଼ା ଶାଗ ଗୋଟେଇବି।
ପଖାଳ ବର୍ତ୍ତମାନ ରେଡ଼ି। ଆଉ ବେଳାଖିଆ ଏବେ ଖାଇ ନେବା। ବରଡ଼ା ଶାଗ ଭଜା, ଅଣ୍ଡା, ଭେଣ୍ଡି ଆଉ ଝୁଡ଼ୁଙ୍ଗ ଭଜା ଖାଇନେବା। ଆଉ ସେପଟେ ଖାଇ ବସିଛନ୍ତି ଓମ୍ ଆଉ ତା ମା।